ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମତଦାନ ହେବ। ଏଥିପାଇଁ ପୋଡ଼ାମାରିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଚାଲିଛି ଫ୍ଲାଗ ମାର୍ଚ୍ଚ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆଙ୍କ ପାଖକୁ। ରବୀନ୍ଦ୍ର, ସୁରକ୍ଷା ଦୃଷ୍ଟିରୁ ଏକଥା ସ୍ପଷ୍ଟ ଯେ ପୋଲିସ ପ୍ରଶାସନ ବ୍ୟାପକ ଭାବରେ ପ୍ରସ୍ତୁତି କରିଛି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅନେକ ଜାଗାରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ବା ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ଯେମିତି ଏଭଳି ସ୍ଥିତି ତିଆରି ନ ହେବ। ରବୀନ୍ଦ୍ର।
ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାର ଆଜି 5 ଗୋଟି ବ୍ଲକରେ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ତା ମଧ୍ୟରେ ରହିଛି ସାନଖେମୁଣ୍ଡି ବ୍ଲକ ଏବଂ ସାନଖେମୁଣ୍ଡି ବ୍ଲକର 4 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯେଥିରେ 16 ଜଣ କଣ୍ଟେଷ୍ଟ କରୁଛନ୍ତି ଏବଂ ସାନଖେମୁଣ୍ଡିର ଏ ଭୋଟର ସଂଖ୍ୟା ହେଉଛି 1,37,239 ଜଣ ଏବଂ 367 ଗୋଟି ବୁଥ ହେଇଥିବା ବେଳେ ପୁରୁଷ ଭୋଟର 72,290 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 64,928। ଆମ ସହିତ ଆଲୋଚନା କରିବା ପାଇଁ ଆମେ ଦେଖୁଥିଲୁ ଯେ ରାସ୍ତାରେ ଗଲାବେଳେ ଯେ ପୋଡ଼ାମାରିରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏଇ ଯେଉଁ ପୁରା ନିକଟରେ ମଧ୍ୟ ତହସିଲଦାର ସାର୍ ମଧ୍ୟ ଅଛନ୍ତି। ଆମେ ପ୍ରଥମେ SDPO Umashankar ସିଂଙ୍କ ସାର୍ଙ୍କ ପଚାରି ବୁଝି ନେବା। ସାର୍, କ'ଣ କହିବେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ କିପରି ପ୍ରସ୍ତୁତି ଏବଂ ଶାନ୍ତି ଶୃଙ୍ଖଳା ଅବାଧ ସହ ନିର୍ବାଚନ କରିବା ପାଇଁ କେତେ ପ୍ରସ୍ତୁତ ପୋଲିସ?
ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ କରିବା ପାଇଁ। ଆମର ପ୍ରତିଟି ବୁଥରେ ଆମେ ପୋଲିସ ପ୍ରଶାସନ ମୁତୟନ କରିଛୁ। ତା ସହିତ ଯେଉଁଗୁଡ଼ା ସମ୍ବେଦନଶୀଳ ବୁଥ୍ ଅଛି ଆଉ କ୍ଲଷ୍ଟର ବୁଥ୍ ରହିଛି, ସେଠି ଅଫିସର ମୁତୟନ ହୋଇଛନ୍ତି। 12ଟି ପେଟ୍ରୋଲିଂ ପାର୍ଟି ଆମେ କରିଛୁ। 7 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଜଣେ ଆଡିସନାଲ SP ରହିଛନ୍ତି ଚାର୍ଜରେ। ଆଉ ନିର୍ବାଚନକୁ ପୁରା ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁକି ପୋଲିସ ପକ୍ଷରୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ।
ଭୋଟରମାନଙ୍କୁ ସାର୍ କ'ଣ ଆପଣ ପରାମର୍ଶ ଦେବେ, ଯେହେତୁ ରାତି ପାଇଲେ ନିର୍ବାଚନ?
ଭୋଟରମାନଙ୍କୁ ଆମେ ଏଇ ପରାମର୍ଶ ଦେବୁ ଯେ ସେମାନେ ବିନା ବାଧାରେ, ବିନା ଦ୍ୱିଧାରେ ଶାନ୍ତିର ସହିତ ଆସି ନିଜର ମତଦାନ କରନ୍ତୁ ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ।
ନିଶ୍ଚିତ ରୂପେ ଆମ ସହିତ ତହସିଲଦାର ସାର୍ ମଧ୍ୟ ଅଛନ୍ତି। କ'ଣ କହିବେ ଯେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା କେମିତି ଚାଲିଛି, କେମିତି ଅବାଧ ଭାବେ ନିର୍ବାଚନ ଅନୁଷ୍ଠିତ ହେବ?
ନିର୍ବାଚନ ସବୁରେ ସ୍ୱଚ୍ଛ ଭାବରେ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମେ ଫ୍ଲାଗ ମାର୍ଚ୍ଚ ଆମେ କରୁଛୁ ଆଉ ଲୋକଙ୍କୁ ବି ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଯେ କାଲି ବିନା ବାଧାରେ ଆସିକି ଭୋଟର ମତଦାନ କରନ୍ତୁ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି, ବୁଥରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସେମାନେ ଯେମିତି ସୁରୁଖୁରୁରେ ଆମର ଭୋଟର ମତଦାନ ହେଇପାରିବ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ ଯେ ଆମେ କହିବା ଯେ ସାନଖେମୁଣ୍ଡି ବ୍ଲକର ପାଟପୁର ଥାନା ଅଞ୍ଚଳରେ ପାଖାପାଖି 34 ଗୋଟି ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ କରାଯାଇଛି, ଯାହାକୁ ଚିହ୍ନଟ କରାଯାଇଛି ଏବଂ ଏହାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆମେ ଯଦି କହିବା ଯେ ଅତି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଅନୁଷ୍ଠିତ ଏବଂ ଅବାଧ ଏବଂ ଶାନ୍ତି ଶୃଙ୍ଖଳା ନିର୍ବାଚନ ରକ୍ଷା କରିବା ହେଉଛି ପୋଲିସ ଏବଂ ପ୍ରଶାସନର କର୍ତ୍ତବ୍ୟ। ପ୍ରବୀଣ।
ବିଲକୁଲ ରବୀନ୍ଦ୍ର, ଆମେ ବି ସେହି ଆଶା କରିବା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହେଉ। ଅନେକ ଅନେକ ଧନ୍ୟବାଦ ରବୀନ୍ଦ୍ର, ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଥିଲେ।